ଦୁନିଆରେ କିଛି ମଧ୍ୟ ଅସମ୍ଭବ ନୁହେଁ। ଆଜି ମଣିଷ ନିଜର ବୁଦ୍ଧି ବଳରେ ସବୁକିଛି ସମ୍ଭବ କରିପାରିଛି। Everything is possible, nothing is impossible. ନିଜର ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇପାରିବ। ଏହା କରି ଦେଖାଇଛନ୍ତି ମଥୁରାର ଜତପୁରା ଗ୍ରାମର ଗୌତମ ଚୌଧୁରୀ। ସେ ନିଜର ପରିଶ୍ରମ ବଳରେ କରିଛନ୍ତି ଏକ ମିସାଇଲର ମଡ଼େଲ, ଯାହା ଏକାଥରକେ 10ଟି ସ୍ଥାନକୁ ଟାର୍ଗେଟ କରିବାର ଶକ୍ତି ରହିଛି। ଏଥିରେ ଲାଗିଛି ଦୁଇଟି ଇଞ୍ଜିନ୍, ସଲିଡ୍ ବୁଷ୍ଟର ଏବଂ ଜେଟ୍ ଇଞ୍ଜିନ୍। ଏହାର ଓଜନ ପ୍ରାୟ 35ରୁ 40 କିଲୋ। ଏହି ମିସାଇଲ୍ ମଡ଼େଲ ତିଆରି କରିବା ପାଇଁ ତାଙ୍କ ମା କୁନ୍ତି ଦେବୀ ନିଜର ପୂର୍ବପୁରୁଷକୁ ଜମିକୁ ମଧ୍ୟ ବିକି ଦେଇଛନ୍ତି। ଏହା ତିଆରି କରିବା ପାଇଁ ପ୍ରାୟ 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସୈନ୍ୟ ବିଶେଷଜ୍ଞ କହିଛନ୍ତି, PMO startup, Make in India କିମ୍ବା ଇସ୍ରୋ ଓ ଡିଆରଡିଓ ମାଧ୍ୟମ ଦ୍ୱାରା ମିସାଇଲକୁ ପରୀକ୍ଷା କରାଯାଇପାରିବ। ଯଦି ମଡ଼େଲଟି ଠିକ୍ ଏବଂ ଉପଯୋଗୀ ଲାଗେ, ତେବେ ଡିଆରଡିଓ ନିଜର କାର୍ଯ୍ୟକ୍ରମରେ ଏହାକୁ ସାମିଲ ମଧ୍ୟ କରିବ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଜର ମତାମତ କମେଣ୍ଟ ଜରିଆରେ ଆମକୁ ପଠାନ୍ତୁ, ଯାହାଫଳରେ ଆମେ ଆପଣଙ୍କ ମତାମତ ଦ୍ୱାରା ଆହୁରି ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ସମ୍ମୁଖରେ ଆଣିବୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ଆମର ସମସ୍ତ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।